ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ସଦର ପୁଲିସ। ଅନୁଗୁଳ ସଦର ଥାନା ଖଲାରୀ ଜାମୁବନ୍ଧ ଛକ ନିକଟରେ ଏକ ଭଡ଼ା ଘରେ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ସଦର ପୁଲିସ। ମୃତ ମହିଳା ହେଲେ କୁନି ନାୟକ। କୁନିଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି। ଘଟଣାରେ କୁନିଙ୍କ ବୋହୂ ଏବଂ ସମୁଦୁଣୀଙ୍କୁ ପୋଲିସ ଅଟକ ରଖିଛି। ଗତକାଲି ରାତି 10ଟା ବେଳେ କୁନିଙ୍କ ପୁଅ କାହ୍ନୁ ନାୟକ କୁନିଙ୍କୁ ଖାଇବାକୁ ଡାକିବା ପାଇଁ ଯାଇଥିବା ବେଳେ ଘରର କବାଟ ବନ୍ଦ ଥିଲା। କବାଟ ଖୋଲି ଦେଖିଲା ବେଳକୁ କୁନି ତଳେ ରକ୍ତ ଜୁଡୁବୁଡୁ ହୋଇ ପଡ଼ିଛନ୍ତି। ସଦର ପୋଲିସକୁ କାହ୍ନୁ ଖବର ଦେଇଥିଲେ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଚଳାଇଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ମୋ ସ୍ତ୍ରୀ ଆଉ ମୋ ଶାଶୁ ମିଶିକିରି, ମୁଁ ଘରେ ନଥିବା ସମୟରେ ମୋ ଶାଶୁ କାଲି ଆସିଥିଲେ, ମିଶିକି ମୋ ମାଆକୁ ମାରି ଦେଇଛନ୍ତି। ମୋତେ ଲୁଚେଇଛନ୍ତି। ରାତି 10ଟା ପରେ ଯାଇନା ଜାଣିଲି। ତାଙ୍କ ଭିତରେ ଅଶାନ୍ତି ଥିଲା, ଶାଶୁ ବୋହୂ ଭିତରେ ଯେମିତି ରୁହେ। କାଲି ମୁଁ ଖାଇକିନା ବେଳାରେ ଗଲା ପରେ ମୋ ଶାଶୁ ଆସିଥିଲା। ଆସିଲା ପରେ ମୁଁ ଦୋକାନକୁ ଡ୍ୟୁଟି ପଳେଇଲି। ମୁଁ ଆସିଲା ବେଳକୁ ରାତି 10ଟା। ଆଇଲା ପରେ ଆଜ୍ଞା ଯେତେବେଳେ ବୋଉକୁ ଖୋଜିଲି, ଏ ଅବସ୍ଥାରେ ଦେଖିଲି, ମୁଣ୍ଡ ମାଡ଼ ହେଇକି ପଡ଼ିଛି। ସ୍ତ୍ରୀକୁ ପଚାରିଲି ଯେତେବେଳେ, ସେ ମୋତେ ମାନେ ଫାଷ୍ଟ ଅଭିନୟ କଲା, ବୋଉ କହିଛି ମୋ ଛାତି ଫାତି ପେନ୍ ହେଉଛି, ମୁଁ ଉଠେଇବନି ମୋତେ, ପୁଅ ଆଇଲେ ଖାଇକିନା ଶୋଇପଡ଼ିବ କହିଲା, ମୋତେ ଲୁଚେଇବା ପାଇଁ ଚେଷ୍ଟା କଲା।
ଆସିଲା ବେଳକୁ ଆଉ ନାହିଁ। ଶାଶୁ ଘରୁ ଆଇଲା ବେଳକୁ ମୋ ମା ଆଉ ନାହିଁ। ମୋ ମା ଆଇଲା ବେଳକୁ ତଳେ ପଡ଼ିଥିଲା।
ଅନୁଧ୍ୟାନ କରୁଛୁ ଯେ ଗୋଟେ ହତ୍ୟାକାଣ୍ଡ ବୋଲି। ଆଉ ଏଥିରେ ବି ମଧ୍ୟ ଯାହା ଆମେ ଅନୁଭବ ବି କରିସାରିଲୁଣି କିମ୍ବା ଇଏରୁ ଯେ ତାଙ୍କ ମା ଝିଅ ତାଙ୍କ ସମୁଦୁଣୀକୁ ହତ୍ୟା କରିଛନ୍ତି। ପୋଲିସ ଆସି ତାଙ୍କର ତଦନ୍ତ ବି କରୁଛନ୍ତି। ୟା ଭିତରେ ନିଶ୍ଚିତ ଦୋଷୀ ତ ଦଣ୍ଡ ତାର ପାଇବ।